ଏକାଦଶ ଅଧ୍ୟାୟ। ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେଯୁଗପଦୁତ୍ଥିତା ଯଦି ଭା ସଦୃଶୀ ସା ସ୍ୟାଦ ଭାସସ୍ତସ୍ୟ ମହାତ୍ମନଃ। ଯଦି ଆପଣଙ୍କର ହଜାର ହଜାର ସୂର୍ଯ୍ୟ ଏକା ସାଙ୍ଗରେ ଉଦିତ ହୁଅନ୍ତି, ତେବେ ସେମାନଙ୍କଠାରୁ ଯେପରି ଜ୍ୟୋତି ନିର୍ଗତ ହେବ, ସେହିପରି ଜ୍ୟୋତି ଭଗବାନଙ୍କର ଅଙ୍ଗରୁ ନିର୍ଗତ ହେଉଥିଲା। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ରାଜନ, ଆକାଶରେ ଏକା ସାଙ୍ଗରେ ହଜାର ହଜାର ସୂର୍ଯ୍ୟ ଉଦୟ ହେଲେ ଯେଉଁ ଜ୍ୟୋତି ପ୍ରକାଶିତ ହେବ, ସେହି ଜ୍ୟୋତି ଭଗବାନଙ୍କର ଅଙ୍ଗରୁ ପ୍ରକାଶ ପାଉଛି, ଯାହାକୁ ଚର୍ମଚକ୍ଷୁରେ ଦେଖିବା ମୋଟେ ସମ୍ଭବ ନୁହେଁ। ଜ୍ଞାନଚକ୍ଷୁ ଓ ବିଚାର ଚକ୍ଷୁରେ ବର୍ଣ୍ଣନା କରିବା ମଧ୍ୟ ସମ୍ଭବ ନୁହେଁ। ଏହି ବିରାଟ ଜ୍ୟୋତିକୁ ଅର୍ଜୁନ କିପରି ସହ୍ୟ କରି ଦର୍ଶନ କରୁଛନ୍ତି, ତାହା ମୋର କଳ୍ପନାର ବାହାର। ଆପଣଙ୍କର ଚକ୍ଷୁ ନଥିଲେ ବି ଅନୁଭବ କରନ୍ତୁ ଯେ ଭଗବାନଙ୍କର ଜ୍ୟୋତିରୁ ସହସ୍ର ସୂର୍ଯ୍ୟଙ୍କର ଜନ୍ମ। ତତ୍ରୈକସ୍ଥଂ ଜଗତ୍କୃତ୍ସ୍ନଂ ପ୍ରବିଭକ୍ତମନେକଧା ଅପଶ୍ୟ ଦେବଦେବସ୍ୟ ଶରୀରେ ପାଣ୍ଡବସ୍ତଦା। ସେତେବେଳେ ଅର୍ଜୁନ ଦେବାଦିଦେବ ଭଗବାନଙ୍କର ଶରୀରର ଏକ ସ୍ଥାନରେ ଥିବା ଅନେକ ପ୍ରକାର ବିଭାଗରେ ବିଭକ୍ତ ହୋଇଥିବା ସମଗ୍ର ଜଗତକୁ ଦେଖିଲେ। ବେଦ କୁହେ, ଭଗବାନଙ୍କର ଶରୀରରେ ମାଳ ମାଳ ହୋଇ ବ୍ରହ୍ମାଣ୍ଡ ସବୁ ଘୁରୁଛନ୍ତି, ଅର୍ଥାତ୍ ସପ୍ତ ପାତାଳ ସପ୍ତଲୋକ ଭଗବାନଙ୍କ ଦ୍ୱାରା ସୃଷ୍ଟି ହୋଇଛନ୍ତି। ଏହି ସପ୍ତ ପାତାଳ ଓ ସପ୍ତଲୋକରେ ମଧ୍ୟ ନାନା ପ୍ରକାର ଜୀବଜନ୍ତୁମାନେ ଜନ୍ମଗ୍ରହଣ କରିଛନ୍ତି। ଏହି ସମସ୍ତ ବସ୍ତୁ ଓ ଜୀବମାନେ ଭଗବାନଙ୍କର ଛୋଟ ଶରୀରରେ ମଧ୍ୟ ରହିଛନ୍ତି। ଏହା କେହି ଦେଖିପାରନ୍ତି ନାହିଁ। କିନ୍ତୁ ଭଗବାନ ଯେତେବେଳେ ନିଜକୁ ପୂର୍ଣ୍ଣ ମାତ୍ରାରେ ଅର୍ଜୁନକୁ ଦେଖାଇବାକୁ ଚାହିଁଲେ, ସେ ବାସ୍ତବିକ ରୂପକୁ ଅର୍ଜୁନକୁ ଦେଖାଇବା ଦ୍ୱାରା ଅର୍ଜୁନ ସେସବୁ ଦେଖିବାକୁ ପାଇଲେ। ସେ ଦେଖିଲେ ଭଗବାନଙ୍କର ଦେହରେ ଜରାୟୁଜ, ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ସ୍ଥାବର, ଜଙ୍ଗମ, ନଭଚର, ଜଳଚର, ସ୍ଥଳଚର, 14 ଭୁବନ ସବୁକିଛି ଭଗବାନଙ୍କ ଦେହରେ ରହିଛି। ଅର୍ଜୁନ ଯାହାକୁ ଭଗବାନଙ୍କ ଶରୀରରେ ଦେଖିଲେ, ସେସବୁ ମାତା ଯଶୋଦା ଭଗବାନଙ୍କ ପାଟିରେ ଦେଖିବାକୁ ପାଇଥିଲେ। ଏବେ ମନୁଷ୍ୟମାନେ ଟିଭିରୁ ଛୋଟ ପରଦାରେ ମଧ୍ୟ ଦେଖିବାକୁ ପାଉଛନ୍ତି। ଏହାକୁ ବିଜ୍ଞାନ ବୋଲି କୁହାଯାଏ। ତତଃ ସ ବିସ୍ମୟାବିଷ୍ଟ ହୃଷ୍ଟୋ ରୋମା ଧନଞ୍ଜୟ ପ୍ରଣମ୍ୟ ଶିରସା ଦେବଂ କୃତାଞ୍ଜଳିରଭାଷତ। ସେହି ବିଶ୍ୱରୂପ ଦେଖି ଅର୍ଜୁନଙ୍କର ଲୋମ ଟାଙ୍କୁରି ଉଠିଲା ଓ ସେ ଆଶ୍ଚର୍ଯ୍ୟ ହୋଇ ଭଗବାନଙ୍କୁ ମୁଣ୍ଡ ମାଡ଼ି ପ୍ରଣାମ କଲେ ଓ ହାତ ଯୋଡ଼ି କହିଲେ। ଏଠାରେ ଭଗବାନ ଶ୍ରୀକୃଷ୍ଣ ଓ ସଖା ଅର୍ଜୁନ ଏକାଠି ହୋଇଗଲେ। ଯେପରି ଲୁହା ଅଗ୍ନିର ସଂଯୋଗରେ ଆସିଗଲେ ସେ ଲୁହା ତାର ନିଜ ରୂପକୁ ହରାଇ ଅଗ୍ନିର ରୂପକୁ ଧାରଣ କରେ, ଠିକ୍ ସେହିପରି ଅର୍ଜୁନ ଭଗବାନଙ୍କ ଜ୍ୟୋତିରେ ନିଜର ସ୍ୱରୂପକୁ ହରାଇ ବସିଲେ। ତାର ସବୁକିଛି ଚିନ୍ତାର ବାହାରକୁ ଚାଲିଗଲା। ସେ ନିଜକୁ ଭୁଲିଗଲେ। ସେ ଆଶ୍ଚର୍ଯ୍ୟ ହୋଇ ଭଗବାନଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କଲେ ଏବଂ ହାତ ଯୋଡ଼ି ତାଙ୍କୁ ପ୍ରାର୍ଥନା କଲେ। ତାଙ୍କର ଶରୀର ଥରିଗଲା, ଲୋମ ମୂଳ ଟାଙ୍କୁରି ଉଠିଲା। ଅର୍ଜୁନ ଉବାଚ, ପଶ୍ୟାମି ଦେବାଂସ୍ତବ ଦେବ ଦେହେ ସର୍ବାସ୍ତଥା ଭୂତ ବିଶେଷ ସଂଘାନ୍ ବ୍ରାହ୍ମଣମୀଶं କମଳାସନସ୍ଥମୃଷୀଂଶ୍ଚ ସର୍ବାନୁରଙ୍ଗାଶ୍ଚ ବିଦିବ୍ୟାନ୍। ଅର୍ଜୁନ କହିଲେ, ହେ ପ୍ରଭୁ, ମୁଁ ଦେଖୁଛି ଆପଣଙ୍କ ଶରୀରରେ ସମସ୍ତ ଦେବତା ବୃନ୍ଦ ଏବଂ ବିଭିନ୍ନ ପ୍ରକାର ଜୀବଗଣ ଏକତ୍ର ହୋଇଛନ୍ତି। ମୁଁ ଦେଖୁଛି ପଦ୍ମ ଆସନରେ ବ୍ରହ୍ମା, ଶିବ, ଋଷିମାନେ ବସିଛନ୍ତି ଓ ସାପମାନେ ଆପଣଙ୍କର ଶରୀରରେ ବିଦ୍ୟମାନ ହୋଇଛନ୍ତି। ବିଭୂତି ଯୋଗରେ ଭଗବାନ ଅର୍ଜୁନଙ୍କୁ ଯେଉଁ କଥା କହିଥିଲେ, ତାକୁ ବିଶ୍ୱ ଦର୍ଶନ ଯୋଗରେ ଦେଖାଇବାକୁ ଆରମ୍ଭ କରୁଛନ୍ତି। ପ୍ରଥମେ ଅର୍ଜୁନ ଭଗବାନଙ୍କ ଶରୀର ଦେବତାମାନଙ୍କୁ ଦେଖିଲେ, ତାପରେ ପ୍ରାଣୀମାନଙ୍କୁ, ତାପରେ ବ୍ରହ୍ମାଙ୍କୁ, ତାପରେ ଶିବଙ୍କୁ, ତାପରେ ଋଷିମାନଙ୍କୁ ଓ ଶେଷରେ ସର୍ପମାନଙ୍କୁ ଦେଖିଲେ। ଏଥିରୁ ଜଣାଯାଉଛି, ପ୍ରଥମେ ସ୍ୱର୍ଗ, ତାପରେ ମର୍ତ୍ତ୍ୟ ଓ ଶେଷରେ ପାତାଳପୁରର ଦର୍ଶନ କଲେ। ଏହି ତ୍ରିଲୋକ ସ୍ରଷ୍ଟା ବ୍ରହ୍ମାଙ୍କୁ ଦେଖିଲେ, ସୃଷ୍ଟିର ସଂହାର କର୍ତ୍ତା ଶିବଙ୍କୁ ଦେଖିଲେ, ଶେଷଶାୟୀ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ଦେଖିଲେ। ଯାହା ଅର୍ଜୁନ ଦର୍ଶନ କଲେ, ତାହା ଭଗବାନଙ୍କର ଏକ ଅଂଶକୁ ମାତ୍ର ଦେଖିଲେ। ଅନେକ ବାହୁଧର ବକ୍ର ନେତ୍ରଂ ପଶ୍ୟାମି ତ୍ୱାଂ ସର୍ବତୋନନ୍ତ ରୂପಂ ନାନ୍ତଂ ନ ମଧ୍ୟଂ ନ ପୁନସ୍ତବାଦିଂ ପଶ୍ୟାମି ବିଶ୍ୱେଶ୍ୱର ବିଶ୍ୱରୂପ। ହଁ, ହେ ବିଶ୍ୱର ଈଶ୍ୱର, ଆପଣଙ୍କର ବିଶ୍ୱରୂପରେ ମୁଁ ଅନେକ ରୂପ ଦେଖୁଛି। ଉଦର, ମୁଖ, ଚକ୍ଷୁ ଅନନ୍ତ ଭାବେ ବିସ୍ତୃତ ହୋଇଅଛି। ଏହାର ଆଦି ମଧ୍ୟ ଅନ୍ତ ମଧ୍ୟ ଦେଖିପାରୁନାହିଁ।
ଅର୍ଜୁନ ପ୍ରାର୍ଥନା କରି କହୁଛନ୍ତି, ହେ ବିଶ୍ୱର ସ୍ରଷ୍ଟା, ମୁଁ ଆପଣଙ୍କର ବହୁତ ହାତ, ବହୁତ ମୁଖ, ବହୁତ ଚକ୍ଷୁ ଯେଉଁ ଆଡ଼କୁ ଅନାଉଛି ସେଇଆଡ଼େ ଦେଖୁଛି, କିନ୍ତୁ ଆପଣଙ୍କର ମୂଳ କେଉଁଠି, ମଧ୍ୟ କେଉଁଠି, ଶେଷ କେଉଁଠି ମୁଁ ଦେଖିପାରୁନାହିଁ। ମୁଁ ହେଉଛି କ୍ଷୁଦ୍ର ଜୀବ, ଆପଣ ହେଉଛନ୍ତି ବିରାଟ। ମୋ ପରି ଜୁଳୁଜୁଳିଆ ପୋକ ଆପଣଙ୍କର ପରି ସୂର୍ଯ୍ୟଙ୍କୁ କ'ଣ କଳ୍ପନା କରିପାରିବ? ମୁଁ ତ ଯୁଆଡ଼େ ଚାହୁଁଛି ସିଆଡ଼େ ଆପଣଙ୍କର ହାତ, ମୁଖ ଓ ଚକ୍ଷୁକୁ ଦେଖୁଛି। ଏଥିରୁ ମୁଁ କ'ଣ ବୁଝିପାରିବି? ମୁଁ କେବଳ ଆଶ୍ଚର୍ଯ୍ୟ ହୋଇ ଆପଣଙ୍କୁ ଚାହୁଁଛି। କିରୀଟିନଂ ଗଦିନଂ ଚକ୍ରାଣଂ ଚ ତେଜୋରାଶି ସର୍ବନ୍ତ ଦୀପ୍ତମନ୍ତಂ ପଶ୍ୟାମି ତ୍ୱାଂ ଦୁନିରୀକ୍ଷଂ ଭମନ୍ତା ଦୀପ୍ତାନଳାକଦ୍ୟୁତମପ୍ରମେୟମ୍। ଆପଣ ଧରିଥିବା ଗଦା, ଚକ୍ର ଓ ପିନ୍ଧିଥିବା ମୁକୁଟ ଆପଣଙ୍କର ଶୋଭାକୁ ଏପରି ବଢ଼ାଇ ଦେଇଛି ଓ ଆପଣଙ୍କର ଅଙ୍ଗରୁ ସୂର୍ଯ୍ୟଙ୍କ ତେଜଠାରୁ ଆହୁରି ଅଧିକ ତେଜ ବାହାରୁଥିବାରୁ ଆପଣଙ୍କୁ ଚାହିଁବା ବହୁତ କଷ୍ଟ ହେଉଛି। ଭଗବାନଙ୍କର ବିଶ୍ୱରୂପ ମଧ୍ୟରେ ବିଷ୍ଣୁଙ୍କର ଚାରି ହାତରେ ଚାରି ଅର୍ଥ ଅସ୍ତ୍ର ତଥା ଅର୍ଥାତ୍ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧାରଣ କରିଥିବାର ଅର୍ଜୁନ ଦେଖିବାକୁ ପାଉଛନ୍ତି। ଏପରି ମୁକୁଟ ପିନ୍ଧିଛନ୍ତି ଯେ ସେହି ମୁକୁଟରୁ ଯେଉଁ ଜ୍ୟୋତି ବାହାରୁଛି ତାହା ସୂର୍ଯ୍ୟଙ୍କର ଜ୍ୟୋତିଠାରୁ ଆହୁରି ଉଜ୍ଜଳ। ଭଗବାନଙ୍କର ରୂପ ବର୍ଣ୍ଣନା କରିବା ଅର୍ଜୁନଙ୍କ ପକ୍ଷରେ ସମ୍ଭବ ହେଉନାହିଁ। ତେଣୁ ଅର୍ଜୁନ ଭଗବାନଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ଆପଣଙ୍କଠାରୁ ଦିବ୍ୟ ଦୃଷ୍ଟି ପାଇଥିଲେ ମଧ୍ୟ ଆପଣଙ୍କର ସ୍ୱରୂପକୁ ପୂର୍ଣ୍ଣ ମାତ୍ରାରେ ଦର୍ଶନ କରିବା ମୋ ପକ୍ଷରେ ସମ୍ଭବ ହୋଇପାରୁନାହିଁ। ଆପଣଙ୍କର ଜ୍ୟୋତିରେ ମୋର ଆଖି ଝଲସି ଯାଉଛି। ତମକ୍ଷରଂ ପରମଂ ବେଦିତବ୍ୟଂ ତମସ୍ୟ ବିଶ୍ୱସ୍ୟ ପରଂ ନିଧାନମ୍ ତମବ୍ୟୟ ଶାଶ୍ୱତ ଧର୍ମଗୋପ୍ତା ସନାତନସ୍ତ୍ୱଂ ପୁରୁଷୋ ମતો ମେ। ମୋ ମତରେ ଆପଣ ପରମ ବ୍ରହ୍ମ ଅଟନ୍ତି, ଆପଣ ବିଶ୍ୱ ବ୍ରହ୍ମାଣ୍ଡର ଆଶ୍ରୟ ଅଟନ୍ତି, ଆପଣ ସନାତନ ଧର୍ମର ରକ୍ଷାକର୍ତ୍ତା ଅଟନ୍ତି ଓ ଆପଣ ହିଁ ଅବିନାଶୀ ସନାତନ ପୁରୁଷ ଅଟନ୍ତି। ଅର୍ଜୁନ ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ, ମୋ ବିଚାରେ ଆପଣ ହିଁ ପରମ ବ୍ରହ୍ମ। ଆପଣଙ୍କୁ ସମସ୍ତ ଜୀବ ଜଗତର ପ୍ରାଣୀମାନେ ଆଶ୍ରୟ କରି ବଞ୍ଚିଛନ୍ତି, ଆପଣଙ୍କର ନିର୍ଦ୍ଦେଶରେ କର୍ମ ମଧ୍ୟ କରୁଛନ୍ତି। ଆପଣ ମଧ୍ୟ ସନାତନ ଧର୍ମର ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା ମଧ୍ୟ। ଆପଣ ନିର୍ଗୁଣ ନିରାକାର, ସଗୁଣ ନିରାକାର, ସଗୁଣ ସାକାର ସମନ୍ୱୟ ଅଟନ୍ତି। ଅର୍ଜୁନ ସତ୍ୟଟାକୁ ଉପଲବ୍ଧି କରି କହୁଛନ୍ତି, ଆପଣ ହିଁ ନିରାକାର, ଆପଣ ହିଁ ସାକାର। ଆପଣଙ୍କୁ ଭକ୍ତମାନେ ଯେଉଁ ପୁରୁଷୋତ୍ତମ ବୋଲି ସମ୍ବୋଧନ କରନ୍ତି ତାହା ଯଥାର୍ଥ। ଆପଣ ହିଁ ପରମ ପୁରୁଷ, ଏହା ସତ୍ୟ। ଏଥିରେ ଦ୍ୱିମତ ହେବାର କାରଣ ମଧ୍ୟ ନାହିଁ। ଓଁ ନମୋ ଭଗବତେ ବାସୁଦେବାୟ। ଗୀତା ମାହାତ୍ମ୍ୟଂ ହେତନ୍ନାହାତ୍ମ ସଂଯୁକ୍ତଂ ଗୀତା ପାଠଂ କରୋତି ଯో ଶ୍ରଦ୍ଧୟା ଯ ଶୃଣୋତ୍ୟଭ୍ୟ ପରମାଗତିମାପ୍ନୁୟାत्। ଶ୍ରୁତ୍ୱା ଗୀତାମର୍ଥଯୁକ୍ତଂ ମାହାତ୍ମ୍ୟଂ ଯ ଶୃଣୋତି ଚ ତସ୍ୟ ପୁଣ୍ୟଂ ଫଳଂ ଲୋକେ ଭବେत् ସର୍ବସୁଖାବହଂ। ଯେ ଗୀତାର୍ଥ ନ ଶୁଣି ପରମାର୍ଥର ଗର୍ବ କରେ ସେ ପାଗଳଙ୍କ ଭଳି କୌଣସି ଫଳ ପାଏ ନାହିଁ। ଯେ ମହାତ୍ମା ସହିତ ଗୀତା ପାଠ କରେ, ଯେ ମହାତ୍ମା ସହିତ ଗୀତା ଶୁଣେ, ଶ୍ରୋତା ବକ୍ତା ଉଭୟ ପରମଗତି ପାଆନ୍ତି। ଯେ ଅର୍ଥ ସହିତ ଗୀତା ମହାତ୍ମା ଶୁଣେ ତାର ପୁଣ୍ୟଫଳ ଅସୀମ ଓ ସର୍ବଦା ସୁଖୀ ହୁଏ। ଗୀତା ମହାତ୍ମା ଋଷି ଉବାଚ, ହେ ସୁତ ଦୟା ବହି ଚିତେ ଗୀତା ମହାତ୍ମା ପୁଣ୍ୟ ଯଦେ ବ୍ୟାସ ଯା କହିଥିଲେ ମୁନେ ତା କହିବ ସୁତ ମୁନେ। ସୁତ ଉବାଚ, ଗୀତା ମହାତ୍ମା ଗୋପନୀୟ କହୁଛି ଶୁଣ ଋଷି ତୟ ଶ୍ରୀକୃଷ୍ଣ ଯାହା ଅର୍ଜୁନରେ ବ୍ୟାସ କହି ଯଜ୍ଞ ବଳକ୍ଷରେ ଜନକବାଦୀ ଋଷିଗଣେ ଶୁଣି ତରିଲେ ଭଗଣେ। ବ୍ୟାସ କଥିତ ଫଳଶ୍ରୁତି ଯେ ଶୁଣେ ପାଏ ମୋକ୍ଷ ଗତି। ଶ୍ରୀକୃଷ୍ଣ ସାରଥୀ ରୂପରେ ଅର୍ଜୁନ ବୁଝାଇଥିଲେ ଅର୍ଜୁନରେ। ସଂସାରେ ତରିବାକୁ ପ୍ରାଣୀ ଗୀତା ଯେ ଅଟଇ ତରଣୀ। ଗୀତା ଜ୍ଞାନ ନ ବୁଝେ ଯେଉଁ ଯୋଗେ ମଝେ ବାଳକ ସେ ଗୀତା କରଇ ଶ୍ରବଣ ଦେବଲୋକରେ ପାଏ ସ୍ଥାନ। ଓଁ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଧ୍ୟାୟେ ନିତ୍ୟଂ ମହେଶं ରତ୍ନାକଳ୍ପଜଳଂ ପଦ୍ମାଂସୀनं ସଂରସାସତି ଅମରସଣେ ଦିବସନଂ